ଚର୍ଚ୍ଚାର ହେବ ଅନ୍ତ, ବଦଳିବେ ଓଡ଼ିଶା ପିସିସି ସଭାପତି। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ତଳକୁ ତଳକୁ ଯାଉଥିବା ବେଳେ ନେତୃତ୍ୱକୁ ନେଇ ତୃଣମୂଳ ସ୍ତରରେ କର୍ମୀ ମୁହଁ ଫେରାଇଲେଣି, ଯେଉଁଥିପାଇଁ ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଆଲୋଚନା ହେବା ସହିତ ନିଷ୍ପତ୍ତି ନିଆସରିଥିବା ଜଣାପଡ଼ିଛି। ତେବେ ଏହାରି ମଧ୍ୟରେ ନିଜର ଅସୁସ୍ଥତା, ପଞ୍ଚାୟତ ପୌର ନିର୍ବାଚନରେ ଶୋଚନୀୟ ପରାଜୟ କାରଣରୁ ଦର୍ଶାଇବା ସହିତ ପିସିସି ସଭାପତି ନିଜର ଇସ୍ତଫା ପତ୍ର ଦେଇସାରିଥିବା ଜଣାପଡ଼ିଛି। ପୂର୍ବରୁ ନିରଞ୍ଜନ ଇସ୍ତଫା ଦେଇଥିଲେ ମଧ୍ୟ ହାଇକମାଣ୍ଡ ଗ୍ରହଣ କରିନଥିଲେ। ହେଲେ ଏଥର ନିରଞ୍ଜନଙ୍କ ଇସ୍ତଫା ପତ୍ର ହୋଇସାରିଛି ଗ୍ରହଣ। ଖୁବ୍ଶୀଘ୍ର ନୂତନ ପିସିସି ସଭାପତିଙ୍କ ନାମ ହେବ ଘୋଷଣା। ତେବେ ପିସିସି ସଭାପତି ରେସ୍ରେ ଏବେ ୪ ବିଧାୟକ ସମେତ ୧୧ ଜଣଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ ଆଗରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ପୂର୍ବତନ ଉପସଭାପତି ଶରତ ପଟ୍ଟନାୟକଙ୍କ ନାମ ଆଗରେ ରହିଛି, ଯାହାକୁ ନେଇ ଏବେ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା।
ପିସିସି ସଭାପତି ପରିବର୍ତ୍ତନ ହେବା କଥା ଆଜି ସମାଜରେ ବାହାରିଛି। ସମାଜ ଦେଖିକରି ମୁଁ ଏବେ ଜାଣୁଛି ଯେ ଏମିତି ଏମିତି ଘଟଣା ପିସିସି ପରିବର୍ତ୍ତନ ହେବ ବୋଲିକରି କହୁଛନ୍ତି।
ଆପଣମାନେ ବି ଦିଲ୍ଲୀରେ।
ନା, ଦିଲ୍ଲୀ କିଏ ଯାଇଥିବେ ଅଲଗା କଥା। ମୁଁ ଦିଲ୍ଲୀ ଯାଇନି କି ମୁଁ ଲବିରେ ନାହିଁ, ମୁଁ ସେ ରେସ୍ରେ ନାହିଁ। ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ସଭାପତି କରିବେ, ଆମେ ତା ସାଙ୍ଗରେ ବସିକରି କାମ କରିବୁ। ଯେତେବେଳେ ଗୋଟେ ରେସ୍ପନ୍ସିବିଲିଟି ଯାହାକୁ ବି ଦିଅନ୍ତୁ, ସେ ରେସ୍ପନ୍ସିବିଲିଟି ନେଲା ମିନ୍ସ ଆଗାମୀ ବର୍ତ୍ତମାନ ପଲିଟିକାଲ କଥା ଅନୁସାରେ ଯଦି ଦେଖିବେ, 2024ରେ ନିର୍ବାଚନ ଅଛି, ତା ଆଗରୁ ବର୍ତ୍ତମାନଠୁ ପ୍ରିପେୟାର ହେବାକୁ ପଡ଼ିବ ଆମକୁ ସମସ୍ତ।
ସେପଟେ ପିସିସି ସଭାପତି ରେସ୍ରେ ଥିବା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ କହିବା ଅନୁସାରେ ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ। ୫ଟି ରାଜ୍ୟର ଫଳାଫଳ ଉପରେ ନଜର ଥିଲା, ତାପରେ ସୋନିଆ ଗାନ୍ଧୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଗୁଡ଼ିକରେ ଫଳ ଖରାପ ହେଲା, ତେଣୁ ସଭାପତି ପରିବର୍ତ୍ତନ ହେଲା। ସେ ଯାହା ଚାହିଁବେ ପରିବର୍ତ୍ତନ କରିବେ। ଓଡ଼ିଶାରେ ମଧ୍ୟ ପିସିସି ପରିବର୍ତ୍ତନ ହୋଇପାରେ, ସେ ବିଷୟରେ କେବଳ ସୋନିଆ ଓ ରାହୁଲ କହିପାରିବେ। ଯଦି ହାଇକମାଣ୍ଡ ଦାୟିତ୍ୱ ଦେବେ ତାହେଲେ ଗ୍ରହଣ କରିବି, କିନ୍ତୁ ମୋର ପିସିସି ସଭାପତି ହେବା ପାଇଁ ଇଚ୍ଛା ନାହିଁ ବୋଲି କହିଛନ୍ତି।
ଏବେ ମୁଁ ମାନସିକତା ନାହିଁ ଯେ ମୁଁ ପିସିସି ସଭାପତି ହେବି ବା ମୁଁ ଦାୟିତ୍ୱ ନେବି ବା ମୋତେ ପିସିସି ସଭାପତି କରାଯିବ। କିନ୍ତୁ ଯେଉଁ ପ୍ରକ୍ରିୟା ଶ୍ରୀମତୀ ସୋନିଆ ଗାନ୍ଧୀ କହିଛନ୍ତି, ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସମଗ୍ର ଦେଶରେ ଯେଉଁ ୫ଟି ରାଜ୍ୟର ଫଳାଫଳକୁ ଅପେକ୍ଷା କରିଥିଲେ, ଯେଉଁ ରାଜ୍ୟର ନିର୍ବାଚନ ଫଳାଫଳକୁ, ୫ଟି ରାଜ୍ୟର ନିର୍ବାଚନ ଫଳାଫଳ ଯେତେବେଳେ କଂଗ୍ରେସ ସପକ୍ଷରେ ଗଲାନି, ସେତେବେଳେ କଂଗ୍ରେସ କାର୍ଯ୍ୟକାରିଣୀରେ ସିଡବ୍ଲ୍ୟୁସିରେ ଶ୍ରୀମତୀ ଗାନ୍ଧୀଙ୍କୁ ଅଥରାଇଜ୍ କରାଯାଇଛି ଯେ ସିଏ ଯାହା ଚାହିଁବେ ସାଙ୍ଗଠନିକ ସୁଦୃଢ଼ତା ପାଇଁ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ପରିବର୍ତ୍ତନ ଚାହିଁବେ କରିବେ।
ପିସିସି ପରିବର୍ତ୍ତନ ସହିତ ଦଳ ପୁଣି ଥରେ ସଂଗଠନ ସୁଦୃଢ଼ କରିବା ପାଇଁ କୌଣସି ନେତା ଏବେ ମଙ୍ଗ ଧରିପାରିବେ, ସେ ନେଇ କେନ୍ଦ୍ରୀୟ ନେତା ବିଚାର ବିମର୍ଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।
ରାଜଧାନୀରେ ପୁଣି ରକ୍ତର ଛିଟା। ହାଇ।